ଫ୍ରେଣ୍ଡସ୍, ଟଳମଳ ଅବସ୍ଥାରେ ବିଜେପିର ମୋହନ ସରକାର। 5 ବର୍ଷ ସରକାର ରହିଲେ ହେଲା। କାହିଁକି ଏମିତି କହିଲେ ବିଜେଡି ନେତା ଅରୁଣ? ବିଜେପି ସରକାର ଓଡ଼ିଶାରେ ବେଶୀ ଦିନ ତିଷ୍ଠି ପାରିବ ନାହିଁ, ଏକଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ ଘଟିଥିବା ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ କଳ୍ପନା ଜଳ୍ପନା ବଢ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ନିଜ ଦଳର କିଛି ନେତା ଅସନ୍ତୁଷ୍ଟ ଥିବା ନେଇ ମଧ୍ୟ ଆଲୋଚନା ହେଉଛି। ତାହା ସହିତ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି ଅରୁଣ ସାହୁଙ୍କର ମନ୍ତବ୍ୟ। କାରଣ ମମତା ମହନ୍ତଙ୍କ ପରେ ରାଜ୍ୟସଭା ନିର୍ବାଚନୀରେ ସେ ଜଗନ୍ନାଥ ପ୍ରଧାନଙ୍କ ସହ ନାମାଙ୍କନ ଭୋଗିବା ରାଜ୍ୟ ବିଜେପି ଫାଟିବାର ସୂଚନା ଦେଇଥିଲା। ଲୋକେ କଥା ହେବା ଆରମ୍ଭ କରିଥିଲେ ଯେ ବିଭାଗ ହେଉଛି ଓଡ଼ିଶା ରାଜ୍ୟ ବିଜେପି, କାରଣ ମୋହନ ମାଝୀଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି ଦଳର କିଛି ବରିଷ୍ଠ ନେତା। ତେଣୁ ଏହା ଫଳରେ ଭବିଷ୍ୟତରେ ଏହା ସମସ୍ୟା ସୃଷ୍ଟି କରିପାରେ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ଅନ୍ୟପଟେ ଏବେ ବି କମିନି ନବୀନଙ୍କ ରେସ୍। ଏଭଳି ପରିସ୍ଥିତିରେ ଆଳୁ ପ୍ରସଙ୍ଗକୁ ନେଇ ଅରୁଣ ସାହୁ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଆଳୁ ପ୍ରସଙ୍ଗକୁ ଉଠାଇ ଅରୁଣ କହିଥିଲେ ଯେ ସରକାର ଆସିବାର 3 ମାସ ଭିତରେ ସେମାନେ ସାଧାରଣ ଆଳୁ ସମସ୍ୟାକୁ ସମ୍ଭାଳି ପାରିଲେ ନାହିଁ, ଆଗକୁ କ'ଣ କରିବେ ବୋଲି ଏବେ ପ୍ରଶ୍ନ ଉଠାଇଥିଲେ। ଏଥିସହ ପ୍ରଶ୍ନ କରିଥିଲେ ଯେ ଯଦି ସେମାନେ 5 ବର୍ଷ ଭିତରେ ଆଳୁ ଉତ୍ପାଦନ ବାହାର ରାଜ୍ୟରୁ ଗୋଟିଏ ଟ୍ରିପ୍ ନ ଆଣିପାରିବେ, ତାହେଲେ ଆମେ ଜାଣିବୁ ତୁମେ ଓଡ଼ିଆ ଅସ୍ମିତା ଧାରକ ଓ ବାହକ। ତେବେ 5 ବର୍ଷ ଧୈର୍ଯ୍ୟର ସହ ଅପେକ୍ଷା କରିବୁ, ଯଦି ତୁମେ ସରକାର 5 ବର୍ଷ ଚାଲେ। ତେବେ ଅରୁଣଙ୍କର ଏଠି ଆଳୁ ସହ ସରକାର 5 ବର୍ଷ ତିଷ୍ଠିବ କି ନାହିଁ ମଧ୍ୟ ପ୍ରଶ୍ନ କରିଥିଲେ, ଯାହା ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇଥିଲା। ସରକାର ଭାଙ୍ଗିବା ପାଇଁ ହୁଏତ ବିଜେଡି ପ୍ଲାନ୍ କରିଥାଇପାରେ ବୋଲି ଆଲୋଚନା ହେଉଛି। କିନ୍ତୁ ରାଜ୍ୟ ବିଜେପିର ଦଳୀୟ କନ୍ଦଳ ମଧ୍ୟ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଆଉ ବିଜେପି ସରକାର କ'ଣ କରୁଛି, ସୁଭଦ୍ରା ଯୋଜନାକୁ ନେଇ ବହୁତ ତର୍କ ବିତର୍କ ଚାଲିଛି। ତେବେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।